Good morning. ଆଜି ହେଉଛି ସଣ୍ଡେ, ମାନେ ରବିବାର ଓଡ଼ିଆ ଭାଷାରେ ଆମର, ଆଉ ଇଂଲିଶରେ ସଣ୍ଡେ, ଓଡ଼ିଆରେ ହେଉଛି ରବିବାର। ଆଉ ଆଜି ହେଉଛି କଲର୍ ହେଉଛି ହ୍ୱାଇଟ୍, ଆଉ ସୂର୍ଯ୍ୟଙ୍କର ହ୍ୱାଇଟ୍ କଲର୍, ସେଥି ଯୋଗୁଁ ଆଜି ରବିବାର ହେଉଛି ସୂର୍ଯ୍ୟଙ୍କର ବାର, ଆଉ କଲର୍ ହେଉଛି ହ୍ୱାଇଟ୍ କଲର୍, ଶୁଭ ବାର। ଦେଖିଲେ, ମୁଁ ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧି ପକେଇଛି, ଆଉ ମନ୍ଦିରକୁ ବି ହ୍ୱାଇଟ୍ ପିନ୍ଧିକିରି ଯାଇଥିଲି, ମାନେ ଧଳା। ଧଳା ହେଉଛି ତାଙ୍କର ଶୁଭ, ଆଉ ଧଳା କଲର୍ ଆଜି ପିନ୍ଧିଛି ସଣ୍ଡେରେ। ଚାଲ ଆଉ ଯିବା, ବାବାଙ୍କୁ ଟିକେ ଦର୍ଶନ କରିଦେବା। ସକାଳୁ ସକାଳୁ ମୁଁ ଖାଇସାରିଲିଣି ଗାଜର ଗୋଟେ। ଖାଲି ପେଟରେ ଗୋଟେ ଗାଜର ଖାଏ। ପ୍ରଥମେ ଖାଏ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍, ତାପରେ ଖାଏ ଗୋଟେ ଗାଜର, ତାପରେ ଯିବି ବ୍ରେଡ଼୍ ଖାଇବି, ଚାହା ଟିକେ ବ୍ରେଡ଼୍ ଟିକେ ଖାଇ, ମୋର ହେକୁଡ଼ି ଖାଲି ଆସୁଛି। ଆଉ ଯିବା, ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ପୁଣି ଆସିବା ଆଜି କ'ଣ ହେଉଛି ରୋଷେଇ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲି କରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇଯାଇଛି। ବାବାଙ୍କର ନିତ୍ୟ କର୍ମ ପୂଜାବିଧି ସବୁ କିଛି ସରିଯାଇଛି। ଆଉ ବାବାଙ୍କର ସକାଳ ଆଳତି, ଧୂପ, ଦୀପ, ନୈବେଦ୍ୟ ସବୁ କିଛି ସରିଛି। ଆଉ ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଦେଖୁଥିବେ, ବାବାଙ୍କର ତ ସବୁଦିନ ବାବାଙ୍କୁ ପ୍ରଥମେ ମୁଁ ଦର୍ଶନ କରେ। ବାବାଙ୍କୁ ଦର୍ଶନ କରିଦେବେ, ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ବାବାଙ୍କୁ ଏମିତି ସବୁଦିନେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ମର୍ଣ୍ଣିଂରେ ଦର୍ଶନ କରୁଥିବେ, ଭଲରେ ଥିବେ, ଖୁସିରେ ଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଏମିତି ଯୋଡ଼ିଥାନ୍ତୁ ଆଉ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କୁ ତ ଏବେ ଦର୍ଶନ କଲେ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ସବୁବେଳେ ବାବା ଆସନ୍ତି। ପ୍ରଥମେ ବାବାଙ୍କୁ ପ୍ରଥମେ ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖୁଥିବେ, ଦେହ ଖରାପ ହେଉଛି, ଏମିତି ଚାଲିଛି, କିନ୍ତୁ ଭିଡ଼ିଓ ସବୁଦିନେ ବନଉଛି, ଭିଡ଼ିଓ ଦେଉଛି। ଆଉ ଏମିତି ବାବାଙ୍କୁ ଦର୍ଶନ କରୁଥିବେ, ଭଲରେ ଥିବେ। ଆଉ ଦେଖିଲେ, ଆଜିର ବାର ରବିବାର, ଆଜିର କଲର୍ ହେଉଛି ଧଳା, ମାନେ ହ୍ୱାଇଟ୍ ଏମିତି। ଆଉ ଆଜିର ରେସିପି କ'ଣ ମୁଁ ଆପଣମାନଙ୍କୁ ଦେଖିବି। ପ୍ରଥମେ ତ ବାବାଙ୍କୁ ଦର୍ଶନ କରିଦେଲେ। ଆଉ ଦର୍ଶନ କରିସାରିଲା ପରେ ଯାହା କିଛି ମନ ଭିତରେ ଅଛି ଆପଣମାନେ କହିଦିଅନ୍ତୁ, ଦେଖିବେ ବାବା ସବୁ ସଲ୍ଭ କରିଦେବେ। ଆଉ ଦେଖିବେ, ଭଗବାନ ଉପରେ ଯାହାର ଭରସା ଅଛି, ବିଶ୍ୱାସ ଅଛି, ତାର କୌଣସି ପ୍ରକାର ଅସୁବିଧା ହେବନି କି ଭଗବାନ ହେବାକୁ ଦେବେନି। ସବୁବେଳେ ସାଥିରେ ଭଗବାନ ଥାଆନ୍ତି। ଆଉ ସେଥିପାଇଁ କହୁଛି, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ, ତେବେ ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ମୁଁ ଏବେ ମନ୍ଦିର ଭିତରେ ଅଛି। ଆଉ ଦେଖିଲେ, ବାବାଙ୍କୁ ଦର୍ଶନ କରେଇଲି। ଆଉ ଯିବି ରେସିପି ଆଜି ବିଷୟରେ କ'ଣ ମୁଁ କହିବି। ଆଜି ବହୁତ ସୁନ୍ଦର ଗୋଟେ ଶାଗ, ମାନେ ବାଲି ଶାଗ ଯାହାକୁ କୁହନ୍ତି, ତାକୁ ଗୋଟେ ମୁଁ ଆଜି ବନେଇବି। ଶାଗ ତ ସବୁ ପ୍ରକାର ଶାଗରେ ମୋର ଫେଭରେଟ୍। ଏମିତି ନାହିଁ ଯେ କେଉଁ ଶାଗ ମୋତେ ଭଲ ନାହିଁ, ସବୁ ଶାଗ ମୋତେ ଭଲ। ଆଉ କିନ୍ତୁ ଖାସ କରି ବାଲି ଶାଗଟା ବହୁତ ଟେଷ୍ଟି ଲାଗେ। ତା ନାଁ ହେଉଛି ବାଲି ଶାଗ, କିନ୍ତୁ ସେ ବାଲି ନୁହଁ, ବହୁତ ବଡ଼ ବଡ଼ ଗଛ ଥାଏ, ତା ପତ୍ର ଟିକେ ଛୋଟ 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 ଟାଇପ୍ର ଥାଏ। ତାକୁ ମୁଁ ସଫା କରି, କ୍ଲିନ୍ କରି, ଧୋଇକିରି ପୁରା ରଖିଦେଇଛି। ତାକୁ ଟିକେ ପକେଇବା ଦେଶୀ ମୁଗ ଯାଇ, ନୂଆ ଅରୁଆ ଚାଉଳ, ଟିକେ ବାଇଗଣ ପକେଇବା, ଆଳୁ ପକେଇବା, ଟିକେ ଟମାଟୋ ପକେଇବା, ରସୁଣ ଟିକେ ଫୁଟେଇକିରି କଞ୍ଚା ଲଙ୍କା ଦେଇକିରି ବହୁତ ସୁନ୍ଦର ତାକୁ ବଗାଡ଼ିକିରି ବନେଇବି ଆଜି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବାଲି ଶାଗର ଟେଷ୍ଟ ବହୁତ ବଢ଼ିଆ। ଶାଗ ତ ସମସ୍ତଙ୍କ ପାଇଁ ଭଲ। ଆଉ ପ୍ରାୟ ଶାଗ କାହାକୁ, ମୋ ପୁଅକୁ ଟୋଟାଲ ଶାଗ ଭଲ ନାହିଁ, ମୋ ଝିଅକୁ ଶାଗ ଭଲ। କାହାକୁ ଶାଗ ଟିକେ ଇଚ୍ଛା ଥାଏ, କାହାକୁ ଶାଗ ଇଚ୍ଛା ନାହିଁ, କିନ୍ତୁ ମୋ ପୁଅ ଟୋଟାଲ ଶାଗ ଖାଏନି ଆଉ ମୋ ଝିଅ ଶାଗ ଖାଏ। ଏମିତି ଚାଲିଛି। ଆଉ ଦେଖୁଥିବେ, ଆଉ ବାବାଙ୍କୁ ତ ଦର୍ଶନ କଲେ, ମୋ ସାଙ୍ଗରେ କଥା ହେଲେ। ଆଉ ଯିବା ରେସିପି ବିଷୟରେ ଟିକେ ଆଲୋଚନା କରିବା। ଦେଖିଲେ, ବାଲି ଶାଗ ପାଇଁ ମୁଁ କ'ଣ କ'ଣ ପ୍ରସ୍ତୁତି କରିଛି। ମୁଁ କହୁଥିଲି ବାଲି ଶାଗ ମାନେ ବାଲି ଶାଗ କିଏ ଜାଣିଥିବେ ନ ଜାଣିଥିବେ, ଟିକେ ମୁଁ ଜୁମ୍ କରି ଦେଖେଇ ଦେଉଛି ଭିଡ଼ିଓରେ। ଦେଖନ୍ତୁ, ଏଇ ଯାକ ହେଉଛି ବାଲି ଶାଗ। ତା ପତ୍ର ଯାକ ଟିକେ ଟିକେ ଚିହ୍ନନ୍ତୁ ଯଦି ଜାଣିଥିବେ, କୋପଟେ ଏମିତି ଥାଏ କି କ'ଣ। ଆଉ ଏଇଟା ହେଉଛି ବାଲି ଶାଗ। ଆର ଗଛ ମାନେ ବାଲି, ମାନେ ବାଲି ତ ନୁହେଁ, ତା ନାଁଟା ହେଉଛି ବାଲି ଶାଗ। ଆଉ ବାଲିରେ ମାନେ ସବୁ ତ ମାଟିରେ ସବୁ ପନିପରିବା ହୁଏ, ଶାଗ ସବୁ ହୁଏ। ଏଇଟା ବାଲି ଶାଗ। ଆଉ ଦେଖୁଥିବେ, ଆକୁ ମାନେ ଆ ପତ୍ରଟା ଯଦି ଛୁଇଁବେ, ଚିକିଣିଆ ଟାଇପ୍ର, ମାନେ ଯେମିତି କୁହନ୍ତି ଗୋଟେ ସ୍ମୁଥ୍, ମାନେ ଗୋଟେ ଏପଲ୍ ଯାକ ଯେମିତି ଗୋଟେ ଲାଗେ, ସେମିତି ସେଇ ଟାଇପ୍ର ଏମିତି ଲାଗେ ବାଲି ଶାଗଟା। ଏମିତି ହାତରେ ହାତରେ ଛୁଇଁଲେ ଏମିତି ଲାଗେ, ସ୍ମୁଥ୍ ସ୍ମୁଥ୍ ବଢ଼ିଆ ଲାଗେ ଶାଗଟା। ଦେଖିଥିବେ, ଏଇଟା ହେଲା ବାଲି ଶାଗକୁ ଚିହ୍ନିଥିବେ ଯଦି କହିବେ କମେଣ୍ଟରେ। ଆଉ ତା ପାଇଁ କ'ଣ ମୁଁ ପ୍ରସ୍ତୁତ କରୁଛି, ଏଥିରେ କାଟିକି ରଖିଦେଇଛି ଆଳୁ ଆଉ ବାଇଗଣକୁ। ଆଉ ଏଥିରେ ଦେଖୁଥିବେ, ଦେଶୀ ମୁଗ ଜାଇକୁ ମୁଁ କ୍ଲିନ୍ କରି ରଖିଛି। ଏ ଅରୁଆ ଚାଉଳକୁ ମୁଁ ଧୋଇକିରି ରଖିଛି ଅଳ୍ପ ଟିକେ। ଆଉ ଏଥିରେ ଦେଖୁଥିବେ, ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକିରି ରଖିଦେଇଛି। ଆଉ ଯିବା ଏବେ ପ୍ରସ୍ତୁତି କରିବା ବାଲି ଶାଗର ଗୋଟେ ଘଣ୍ଟା। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଏମିତି ଏଇ ପ୍ରୋସେସ୍ରେ ହିଁ ବନେଇବେ। ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ହିଁ ଦେଖିବେ, ମଝିରୁ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଜାଣିପାରିବେନି। ବାଲି ଶାଗର ମଜା ନିଅନ୍ତୁ ଆଜି। ଦେଖୁଥିବେ, ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ବସେଇ ସାରିଲା ପରେ ସେଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ସୋରିଷ। ସୋରିଷ ପଡ଼ି ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ରସୁଣ ଆଉ କଞ୍ଚା ଲଙ୍କାକୁ। ଦେଖିଲେ, ଏବେ ରସୁଣ ବ୍ରାଉନ୍ ହେଇକି ପଳେଇ ଆସିଲାଣି। ଏଥିରେ ପକାଇଦେବା ଚାଉଳ, ତାପରେ ପକାଇଦେବା ଦେଶୀର ମୁଗ ଜାଇ। ପାଣି ଟିକେ ଦେଇଦେବା। ତାପରେ ୟାକୁ ଢଙ୍କଣଟା ଦେଇଦେ ଟିକେ, ଆକୁ ଘୋଡ଼େଇ ଦେବା ସିଝିବ ଆକୁ। ଦେଖୁଥିବେ, ଇଏ ଫୁଟିଗଲାଣି। ଏଥିରେ ମୁଁ ପକାଇ ଦେଉଛି ଆମର ପନିପରିବାକୁ। ତାପରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପୁଣି ଆମେ ଆକୁ ଘୋଡ଼େଇ ଦେବା। କି ଶାଗ ଯାକ ଟିକେ ଛୋଟ ଛୋଟ କରି ମୁଁ କାଟିଦେଲି, ମାନେ ପତ୍ର ଟାଇପ୍ର ଶାଗ ଯାକ ହେଲେ ବି ଟିକେ ଲମ୍ବା ଲମ୍ବା ଟାଇପ୍ର ଶାଗ ଯାକ, ପତ୍ର ଯାକ। ସେଥିଯୋଗୁରୁ ମୁଁ ଆକୁ ଛୋଟ ଛୋଟ, ଟିକେ ଛୋଟ ଛୋଟ କରିଦେଇଛି। ବେଶୀ କାଟିବେନି, ଛୋଟ ଛୋଟ କରିଦେବେ। ଦେଖିଥିବେ, ବାଲି ଶାଗ ଏମିତି ବନାନ୍ତୁ ଆଉ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ମୁଁ ବହୁତ ଥର ବନେଇଛି ଆଉ ଭିଡ଼ିଓ ମୁଁ ଦେଇନଥିଲି, କିନ୍ତୁ ଏଇଥର ମୁଁ ଭାବିଲି ବାଲି ଶାଗ କିଏ ଜାଣିଥିବେ ନ ଜାଣିଥିବେ, କିନ୍ତୁ ବାଲି ଶାଗର ଗୋଟେ ରେସିପିଟି ମୁଁ ନିହାତି ଭାବରେ ଦେବି। ଆଉ ଦେଖିଥିବେ, ଆମ ଦେହ ପାଇଁ ସୁସ୍ଥ ଆଉ ଦେହ ପାଇଁ ଭଲ ମଧ୍ୟ ଶାଗ। ଆଉ ସେଥିଯୋଗୁରୁ ବାଲି ଶାଗ ସବୁ ପ୍ରକାର ମୁଁ ଶାଗ ଖାଇଛି। ପାର୍ବତୀ ଶାଗ ଖାଇଛି, ବାଲି ଶାଗ ଖାଇଛି, ମାନେ ଯେତିକି ପ୍ରକାର ଶାଗ ଥାଏ ମୁଁ ସବୁ ପ୍ରକାର, ଆଟିକା ପୋଡ଼ି ଶାଗ, କେନା ଶାଗ ଆଉ କଳମ ଶାଗ ଧରି ସବୁ ଶାଗ ଖାଇଛି। ମୁଁ ପ୍ରାୟ ଶାଗ ଖାଇଦେଇଛି। ଦେଖିବା, ଏବେ ଢାଙ୍କଣ ଖୋଲିକି ଦେଖିବା କ'ଣ ହେଇଛି। ଦେଖୁଥିବେ, ପୁରା ସିଝିଗଲାଣି ଏବେ ସବୁ। ଆଉ ତାପରେ ପକାଇଦେବା ଆମେ ଶାଗ ପକାଇଦେବା। ବାଲି ଶାଗ, ବାଲି ଶାଗ ଆଜି କେମିତି ଲାଗିବ ଆପଣମାନେ ବନେଇବେ। ଆପଣମାନଙ୍କର ସେଇଠି ଅଛି କି ନ ଅଛି ଆପଣଙ୍କ ଜାଗାରେ, ଆଉ ଦେଖିବେ, ଏମିତି ବନେଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ୟମି ଲାଗିବ ନା କ'ଣ? ବାଲି ଶାଗ ଘଣ୍ଟା। ଆଉ ଦେଖିଲେ, ଆକୁ ଟିକେ ସିଝିବାକୁ ଦେବା, ଘାଣ୍ଟି ଦେବା, ଗୋଳେଇ ଦେବା, ତାପରେ ସିଝିବାକୁ ଦେବା। ଟିକେ ସିଝିଲେ ହିଁ ତା'ର ସ୍ମେଲଟା ଆହୁରି ବହୁତ ବଢ଼ିଆ ବାହାରିବ ଆଉ ଭଲ ଲାଗିବ। ପନିପରିବା ବି ସିଝିଗଲାଣି। ଆଉ ଯେଉଁ ଆମର ନୂଆ ଅରୁଆ ଚାଉଳ ପକାଇଥିଲେ ଆଉ ଦେଶୀ ମୁଗ ଜାଇକି ପକାଇଥିଲେ, ସିଏ ମଧ୍ୟ ସିଝିଗଲାଣି। ହେଲେ ବି ଟିକେ ଆମେ ବେଲାରେ ଏପଟ ସେପଟ କରିଦେବା।
ପୁଣି ଟିକେ ଆକୁ ଘୋଡ଼େଇ ଦେବା। ଦେଖିଲେ, ପୁରା ସିଝିଗଲା। ଆଉ ଏବେ ଆମର ପ୍ରସ୍ତୁତି ହେଇଗଲା ବାଲି ଶାଗ ଘଣ୍ଟା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଆପଣମାନଙ୍କୁ ଭିଡ଼ିଓ ଆସିବ। ଆଉ ପ୍ରଥମେ ବାବାଙ୍କୁ ଦର୍ଶନ କରିବେ, ତାପରେ ଯାଇକରି ଦେଖିବେ ରେସିପି। ଆଉ ଯାହା କିଛି ପ୍ରୋବ୍ଲେମ୍ ହୁଏ, ଘରର ଯାହା କିଛି ସମସ୍ୟା ହୁଏ କି ମୋର ଦେହ ଖରାପ ବିଷୟରେ କି ଯାହା କିଛି ପ୍ରୋବ୍ଲେମ୍ ବିଷୟରେ ମୁଁ ସବୁ ସେୟାର କରେ ଆପଣମାନଙ୍କୁ। ଆଉ ଏମିତି ଦେଖୁଥିବେ ସବୁଦିନେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ବାଲି ଶାଗ ଘଣ୍ଟଟା ଆଜି କେମିତି ଲାଗୁଛି, ପ୍ଲିଜ୍ ନିହାତି ଭାବରେ କହିବେ। ଆଉ ବାଲି ଶାଗକୁ ଏମିତି ଘାଣ୍ଟୁଥିବେ, ଖାଉଥିବେ। ଗୋଟେ ଥର ହିଁ ବନେଇଲେ ଜାଣିପାରିବେ କେତିକି ଟେଷ୍ଟ, ୟମି। ଦେଖୁଥିବେ, ରେଡ଼ି ହେଇଗଲା ଆମର ବାଲି ଶାଗ ଘଣ୍ଟା।